ନରସିଂହ ମିଶ୍ର ମହାଶୟ ଆପଣମାନଙ୍କୁ ଉଦ୍ବୋଧନ ଦେବେ।
ଆଜିର ବିରାଟ ସମାବେଶର ସଭାପତି ତଥା ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ନିରଞ୍ଜନ ବାବୁ, ଆଜି ଆମର ଅଭାଗ୍ୟ ଆମର ଏ ମଞ୍ଚରେ ଉପସ୍ଥିତ ଅଛନ୍ ନିଖିଳ ଭାରତ କଂଗ୍ରେସ କମିଟିର ସଭାପତି, ଆଗାମୀ ଦିନର ଭାରତବର୍ଷର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ। ଆମର ଗହଣରେ ଉପସ୍ଥିତ ଅଛନ୍ ଏଆଇସିସିର ଓଡ଼ିଶା ଦାୟିତ୍ୱରେ ଥିବା ଜିତେନ୍ଦ୍ର ସିଂଜୀ। ଆମର ଗହଣରେ ଉପସ୍ଥିତ ଅଛନ୍ ଆପଣମାନଙ୍କର ନେତା ଶ୍ରଦ୍ଧେୟ ଭକ୍ତ ଦାସ, ଅନ୍ୟାନ୍ୟ ଅତିଥିବୃନ୍ଦ, ଉପସ୍ଥିତ ମୋର ଭାଇ ବହେନ ମାନେ, ବହୁତ ଖୁସି ଲାଗୁଛେ ଏ ଜନସମୁଦ୍ର ଦେଖିକରି। ଆପଣମାନେ ସମସ୍ତେ ଆସିଛନ୍ ରାହୁଲ ଗାନ୍ଧୀଙ୍କୁ ଶୁଣବାର ଲାଗି, ରାହୁଲ ଗାନ୍ଧୀଙ୍କୁ କିଛି ଦିଗ୍ଦର୍ଶନ ନେବାର ଲାଗି, ରାହୁଲ ଗାନ୍ଧୀଙ୍କନୁ କିଛି ପ୍ରତିଶ୍ରୁତି ପାଇବା ଲାଗି, ଓଡ଼ିଶାର ବିକାଶ ଲାଗି, ଏ ଅଞ୍ଚଳର ବିକାଶ ଲାଗି, କୃଷକ ଶ୍ରମିକମାନଙ୍କର ବିକାଶ ଲାଗି। ଆମର ଗହଣରେ ଉପସ୍ଥିତ ଅଛନ୍ ଆମର ପଡ଼ୋଶୀ ରାଜ୍ୟ ଛତିଶଗଡ଼ର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ବାଘେଲାଜୀ। ତାଙ୍କୁ ଓଡ଼ିଶାକେ ସ୍ୱାଗତ କରବାର ସାଙ୍ଗେ ସାଙ୍ଗେ କୃତଜ୍ଞତା ଜ୍ଞାପନ କରୁଛେଁ। ସେ କିଛି ସମୟ ଦେଇଛନ୍ ଆଜି ଆମର ଗହଣରେ ଉପସ୍ଥିତ ହେଇକରି କିଛି କହିବାର ଲାଗି। ବନ୍ଧୁଗଣ, କଂଗ୍ରେସ ସରକାର ଯେତେବେଳେ ଥିଲା, ଏ ପଛୁଆ ଅଞ୍ଚଳ ବିକାଶ କରବାର ଲାଗି କେବିକେ ଯୋଜନା କରିଥିଲା। ତାକେ ଯେ ଏଇ ଦେଶର ଚୌକିଦାର ବୋଲୁଛେ, ସେ ଯୋଜନାକେ ଚୁରେଇ ନେଲା। କଂଗ୍ରେସ ସରକାର କରିଥିଲା ଆଞ୍ଚଳିକ ବୈଷମ୍ୟ ଦୂର କରବାର ଲାଗି ବିଆରଜିଏଫ ଯୋଜନା, ସେ ଚୌକିଦାର ତାକେ ବି ଚୁରେଇ ନେଲା। ଇଣ୍ଟିଗ୍ରେଟେଡ ଆକ୍ସନ ପ୍ଲାନ୍ ଯୋଜନା କଂଗ୍ରେସ ସରକାର କରିଥିଲା ପଛୁଆ ଅଞ୍ଚଳ ବିକାଶ ଲାଗି, ମାଓ ସମସ୍ୟା ଦୂରୀକରଣ କରବାର ଲାଗି, ତାକେ ବି ଦେଶର ଚୌକିଦାର ଚୁରେଇ ନେଲା। ଯେନ୍ ଚୌକିଦାର ଘୋଷଣା କରିଥିଲା ପ୍ରତ୍ୟେକ ପରିବାରକେ ସରକାର କରବାର 6 ମାସ ଭିତରେ 15 ଲକ୍ଷ ଟଙ୍କା ଜମା ଦେବା ବ୍ୟାଙ୍କ ଖାତାରେ ବୋଲିକରି, ସେ 15 ଲକ୍ଷ ବି ଚୁରେଇ ନେଲା। ଯିଏ କହିଥିଲା ବର୍ଷକୁ 2 କୋଟି ଯୁବକମାନଙ୍କୁ ଚାକିରି ଦେବା, ସେଟା ବି ସେଇ ଚୌକିଦାର ଚୁରେଇ ନେଲା। ଚାଷୀମାନଙ୍କୁ ଯେନ୍ ଧାନର ଦାମ ଦେମି ବୋଲିକିରି କହିଥିଲା, ସେ ଚୌକିଦାର ତାକେ ବି ଚୁରେଇ ନେଲା। ଏନ୍ତା କରି ଯାହା ଯୋଜନା କରିଥିଲା କଂଗ୍ରେସ ସରକାର, ତାକେ ସବୁକେ ସେ ଚୌକିଦାର ଚୁରେଇ ନେଲା। ତାହେଲେ ସେ ଚୌକିଦାରକେ ଆମେ ଆଜି କାଣା ବୋଲମା? କାଣା ବୋଲମା ସେ ଚୌକିଦାରକେ? ବହୁତ ବହୁତ ଧନ୍ୟବାଦ। ଆଜି ସେ ଚୌକିଦାରକେ ବାହାର କରବାର ସମୟ ଆସିଛେ। ତାର ଗୋଟେ ମାରସାତ ଆମର ଅଞ୍ଚଳ ଯାକେ ମକର ବର୍ଷୁ ଓଡ଼ିଶା ଶାସନ ଯେ କରୁଛନ୍, ଯେନ୍ ଦଳ ଓଡ଼ିଶା ଶାସନ କରୁଛେ 19 ବର୍ଷ ଧରିକରି, ସେ ଓଡ଼ିଶାର ବିକାଶ କାଣା କରବା? ଆମକୁ ପିଇବାର ପାଣି ବି ଦେଇ ନାଇଁ ପାରବାର, ସ୍କୁଲରେ ମାଷ୍ଟର ଦେଇ ନାଇଁ ପାରବାର, ଡାକ୍ତରଖାନାରେ ଡାକ୍ତର ଦେଇ ନାଇଁ ପାରବାର, ଯୁବକମାନଙ୍କୁ ଚାକିରି ଦେଇ ନାଇଁ ପାରବାର, ମା ମାନଙ୍କୁ ସମ୍ମାନ ଦେଇ ନାଇଁ ପାରବାର। ମା ମାନଙ୍କୁ ଅସମ୍ମାନ ପ୍ରଦର୍ଶନ କରାଯାଉଛେ। ଯୁବକମାନେ ଆଜି ବେକାର ହେଇକରି ଉବାଟରେ ଯାଉଛନ୍, ଚାଷୀମାନେ ଆତ୍ମହତ୍ୟା କରୁଛନ୍। ଏଭଳି ବିଭିନ୍ନ ସମସ୍ୟା 19 ବର୍ଷ ଭିତରେ ସେ ସୃଷ୍ଟି କରିଛନ୍। ଯୋଜନା ଉପରେ ଯୋଜନା କରୁଛନ୍, ଲୋକଙ୍କର ପାଖରେ ପହଞ୍ଚିବାର ନାହିଁ। ସେ ଯୋଜନା ଯଦି ପହଞ୍ଚୁଛେ, ସେ ପହଞ୍ଚୁଛେ ଯେନ୍ କାଁ ବାହିନୀ ବୋଲୁଛନ୍, ବିଜୁ ବାବୁ ନାଁରେ ବାହିନୀ ସୃଷ୍ଟି କରିଛନ୍, କିନ୍ତୁ ଆମର ଲୋକେ ତାକେ ଗୋଟେ ଅଲଗା ନାଁ ଦଉଛନ୍। କାଇଁ ନାଁ ଦଉଛନ୍? ଠିକ। ଅତଏବ ଏ ଦୁଇଟା ସରକାରକେ ଆମେ କେନ୍ତା କରି ଉପାଡ଼ି କରି ଫିକି ନେବା ଭାରତବର୍ଷରେ, ଆମ ରାଜ୍ୟରେ, ସେଥିଲାଗି ଆଜି ସଂକଳ୍ପ ନେବାର ସମୟ ଆସିଛେ। ଏତ୍କି କହିକରି ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଇକରି ମୁଇଁ ମୋର ବକ୍ତବ୍ୟ ରଖୁଛେଁ। ବହୁତ ବହୁତ ଧନ୍ୟବାଦ, ନମସ୍କାର। ରାହୁଲ ଗାନ୍ଧୀ, ରାହୁଲ ଗାନ୍ଧୀ।
ରାହୁଲ ଗାନ୍ଧୀ। ଧନ୍ୟବାଦ।